ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଶ୍ରାବଣ ମାସର ଆରମ୍ଭରେ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ଜୀବନରେ ଏମିତି କିଛି ଘଟଣା ଘଟିବ, ଯାହା ଶୁଣି ଆପଣଙ୍କର ପାଦ ତଳୁ ହୁଏତ ମାଟି ଖସିଯାଇପାରେ। କିନ୍ତୁ ଜୀବନରେ ଅନେକ ସମସ୍ୟା ଆସିବ, ତାହାର ମଧ୍ୟ ସମାଧାନ ବାହାରିବ। ଯଦି ଆପଣଙ୍କର ରାଶି ତୁଳା କିମ୍ବା ଆପଣଙ୍କର ପରିବାରର କୌଣସି ବ୍ୟକ୍ତିବିଶେଷଙ୍କର ତୁଳା ରାଶି, ଏ ଭିଡ଼ିଓଟି ଆପଣଙ୍କ ପାଇଁ। ଆପଣଙ୍କର ଜୀବନରେ ଏହି ଶ୍ରାବଣ ମାସ ଆରମ୍ଭରୁ ଅନେକ ଦୁଃଖ ସମସ୍ୟା ଲାଗି ରହିବ। ଯଦି ଆପଣମାନେ ଆପଣଙ୍କ ଜୀବନରେ ଘଟିବାକୁ ଯାଉଥିବା ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଶ୍ରାବଣ ମାସ ହେଉଛି ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ମାସ। ସେହି ଭଗବାନ ମହାଦେବଙ୍କର କୃପା ପାଇବା ପାଇଁ ଆପଣ କେଉଁ ଉପାୟ କରିବେ ଏବଂ ଆପଣଙ୍କ ଜୀବନରେ ଲାଗି ରହିଥିବା ସମସ୍ୟାରୁ ମୁକ୍ତି ପାଇବା ପାଇଁ ମଧ୍ୟ ଆପଣ କେଉଁ ଉପାୟ କରିବେ, ତାହା ଆମେ ଆପଣଙ୍କୁ ଭିଡ଼ିଓ ଶେଷରେ ଜଣାଇବୁ। ତେଣୁ ଭିଡ଼ିଓଟିର କୌଣସି ବି ଅଂଶକୁ ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣ ଭଗବାନ ମହାଦେବଙ୍କର ସତ୍ୟ ଭକ୍ତ, ତେବେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଓମ୍ ନମଃ ଶିବାୟ। ଚାଲନ୍ତୁ, ବିଳମ୍ବ ନକରି ଆରମ୍ଭ କରିବା ଆଜିର ଏହି ବିଶେଷ ରାଶିଫଳ। ଶ୍ରାବଣ ମାସରେ କିଛି ଗ୍ରହଙ୍କର ସ୍ଥିତି ଏବଂ ଗୋଚର ତୁଳା ରାଶିର ଉପରେ ପ୍ରଭାବ ପକାଇଥାଏ। ଏହି ସମୟରେ ଭାଗ୍ୟସ୍ଥାନ, କର୍ମସ୍ଥାନ, ଲାଭସ୍ଥାନ ଗ୍ରହମାନଙ୍କର ପ୍ରଭାବ ଉପରେ ରହିପାରେ। ଶ୍ରାବଣ ମାସରେ ତୁଳା ରାଶି, ଯେଉଁମାନଙ୍କର ଚନ୍ଦ୍ର ରାଶି, ଗ୍ରହମାନଙ୍କର ସ୍ଥିତି ଏବଂ ସାଧାରଣ କିଭଳି ଭାବରେ ଫଳ ପକାଇବ, ତୁଳା ରାଶିର ବ୍ୟକ୍ତିମାନେ ଧ୍ୟାନ ଦେଇ ଶୁଣନ୍ତୁ। ଆପଣଙ୍କର ପ୍ରଥମ ଭାବ, ଦ୍ୱିତୀୟ ଭାବ ଏବଂ ତୃତୀୟ ଭାବରେ କୌଣସି ପ୍ରମୁଖ ଗ୍ରହ ଅବସ୍ଥାନ କରନ୍ତି ନାହିଁ। ତେଣୁ ନିଜର ବ୍ୟକ୍ତିତ୍ୱ ଏବଂ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପରିଶ୍ରମ ଏବଂ ସାହସ ଦ୍ୱାରା ସଫଳତା ଆପଣ ପାଇପାରିବେ। ଚତୁର୍ଥ ଭାବରେ ମଧ୍ୟ କୌଣସି ପ୍ରମୁଖ ଗ୍ରହ ନାହିଁ। ପରିବାର ଏବଂ ଘରୋଇ କାମରେ ଆପଣ ସନ୍ତୁଳନ ରଖନ୍ତୁ। ପଞ୍ଚମ ଭାବରେ ରାହୁ ରହୁଥିବାରୁ ଆପଣଙ୍କର ଶିକ୍ଷା ଉପରେ, ପ୍ରେମ ଉପରେ, ସନ୍ତାନ ସମ୍ବନ୍ଧୀୟ ଉପରେ ବିଶେଷ ପ୍ରଭାବ ପକାଇ ପାରନ୍ତି। ଷଷ୍ଠ ଭାବରେ ଶନି ରହିବେ, ଯାହା ଚାକିରି, ପ୍ରତିଯୋଗିତା, ଋଣ ସମ୍ବନ୍ଧୀୟ କ୍ଷେତ୍ରରେ ଭଲ ଫଳ ମିଳିବ। ସପ୍ତମ ଭାବରେ କୌଣସି ପ୍ରମୁଖ ଗ୍ରହ ରହନ୍ତି ନାହିଁ। ଦାମ୍ପତ୍ୟ ଏବଂ ସହଭାଗିତା ବୁଝାମଣାରୁ ଭଲରେ ରୁହନ୍ତୁ। ଅଷ୍ଟମ ଭାବରେ ମଙ୍ଗଳ ଗ୍ରହ ରହୁଥିବାରୁ ଅପ୍ରତ୍ୟାଶିତ ଖର୍ଚ୍ଚ ଓ ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ। ନବମ ଭାବରେ ମିଥୁନ ବା କୌଣସି ପ୍ରମୁଖ ଗ୍ରହ ନାହାନ୍ତି ନାହିଁ, ଯାହାକି ମିଥୁନ ରହିବ। ଧର୍ମକର୍ମ ଏବଂ ଭାଗ୍ୟ ଉପରେ ସଞ୍ଚିତ କରନ୍ତୁ। ଦଶମ ଭାବରେ ଗୁରୁ ବୃହସ୍ପତି ରହିବେ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ, ବିଶେଷ କରି କ୍ୟାରିୟର କ୍ଷେତ୍ରରେ ଭଲ ସୁଯୋଗ ପାଇବ। ଏକାଦଶ ଭାବରେ ସୂର୍ଯ୍ୟ ରହୁଥିବାରୁ ଆପଣଙ୍କୁ ଆୟ ଏବଂ ପରିଚୟ ବଢ଼ିବାର ସମ୍ଭାବନା ରହିପାରେ। ଦ୍ୱାଦଶ ଭାବରେ କୌଣସି ପ୍ରମୁଖ ଗ୍ରହ ନାହିଁ, ତେଣୁ ମାନସିକ ଶାନ୍ତି ପାଇଁ ଆପଣ ପ୍ରାର୍ଥନା କରନ୍ତୁ। ଏବେ ଆମେ ଜାଣିବା ଶ୍ରାବଣ ମାସରେ ଆପଣଙ୍କର ବା ତୁଳା ରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ କିଭଳି ଭାବରେ ରହିବ। ସ୍ୱାସ୍ଥ୍ୟ କଥା କହିବାକୁ ଗଲେ, ଷଷ୍ଠ ଭାବରେ ଶନିଙ୍କର ଗୋଚର ରହୁଥିବାରୁ ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକ ସଚେତନ ରହିବା ଭଲ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସ୍ଥିତି ଦୀର୍ଘ ସମୟର କ୍ଳାନ୍ତି, କାମର ଚାପ, ହାଡ଼ କିମ୍ବା ଗଣ୍ଠି ଏବଂ ମାଂସପେଶୀ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କୁ ଦେଖିବାକୁ ପାଇପାରନ୍ତି। ସେହିପରି ଅଷ୍ଟମ ଭାବରେ ମଙ୍ଗଳ ଗ୍ରହ ଥିବାରୁ ହଠାତ୍ ଆଘାତ, ଛୋଟମୋଟ ଦୁର୍ଘଟଣାର ଯୋଗ ରହିଛି। ତେଣୁ ଟିକେ ସତର୍କ ହୋଇ ଆପଣମାନେ ଦୈନନ୍ଦିନ ଜୀବନରେ ଚାଲନ୍ତୁ। ଗାଡ଼ି ଚଳାଇଲା ବେଳେ ଅସାବଧାନତା ରୁହନ୍ତୁ ନାହିଁ। ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ। ତେବେ ଦଶମ ଭାବରେ ଗୁରୁଙ୍କର ଦୃଷ୍ଟି ମାନସିକ ସାହସ ଏବଂ ସ୍ୱାସ୍ଥ୍ୟତା ବଜାୟ ରଖିବାରେ ସହାୟକ ହୋଇପାରେ। ସମୟରେ ଖାଇବା, ପର୍ଯ୍ୟାପ୍ତ ବିଶ୍ରାମ ନେବା, ନିୟମିତ ବ୍ୟାୟାମ କଲେ ଅନେକ ସମସ୍ୟାରୁ ଆପଣ ଦୂର ହୋଇପାରିବେ।
ସ୍ୱାସ୍ଥ୍ୟ ପରେ ଏବେ ଜାଣିବା ଧନ ଏବଂ କ୍ୟାରିୟର ବିଷୟରେ। ତୁଳା ରାଶି ପାଇଁ ଦଶମ ଭାବରେ ଗୁରୁ ଗୋଚର କ୍ୟାରିୟର ଓ କର୍ମକ୍ଷେତ୍ରରେ ଭଲ ସୁଯୋଗ ଦେଖାଇ ଦେଇପାରେ। ଚାକିରି କରୁଥିବା ବ୍ୟକ୍ତିଙ୍କୁ ନୂଆ ଦାୟିତ୍ୱ ମିଳିପାରେ। ବରିଷ୍ଠ ଅଧିକାରୀଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ଯେଉଁମାନେ ଚାକିରି ବଦଳାଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ସୁଯୋଗ ଆସିପାରେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଏହି ସମୟ ଧୀରେ ଧୀରେ ଅଗ୍ରଗତିର ସଂକେତ ଦେଇପାରେ। ତେବେ ବଡ଼ ନିବେଶ କରିବା ପୂର୍ବରୁ ଆପଣ ଟିକେ ଭଲ ଭାବରେ ବିଚାର କରନ୍ତୁ। ଧନ ପକ୍ଷରୁ ପଞ୍ଚମ ଭାବରେ ରାହୁ ଥିବାରୁ ହଠାତ୍ ଲାଭର କୌଣସି ବିପଦପୂର୍ଣ୍ଣ ନିବେଶ କରିବା ଠିକ୍ ହେବ ନାହିଁ। ଯୋଜନାବଦ୍ଧ ଭାବରେ ଖର୍ଚ୍ଚ କଲେ ଏବଂ ସଞ୍ଚୟ ଉପରେ ଧ୍ୟାନ ଦେଲେ ଆର୍ଥିକ ସ୍ଥିତି ଆପଣଙ୍କର ଭଲ ହୋଇପାରିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏବେ ଆମେ ଜାଣିବା ଏହି ଶ୍ରାବଣ ମାସରେ ପ୍ରେମ ଜୀବନ ଏବଂ ମ୍ୟାରେଜ୍ ଲାଇଫ୍ କିପରି କଟିବ। ପଞ୍ଚମ ଭାବରେ ରାହୁ ଥିବାରୁ ଲଭ୍ ଲାଇଫ୍ରେ କିଛି ଦ୍ୱନ୍ଦ୍ୱ ଏବଂ ଭୁଲ ବୁଝାମଣା ଦେଖା ଦେଇପାରେ। ତେଣୁ କୌଣସି କଥାକୁ ନେଇ ତରତରିଆ ନିଷ୍ପତ୍ତି କରିବା ପରିବର୍ତ୍ତେ ଶାନ୍ତ ଭାବରେ ଆଲୋଚନା କରନ୍ତୁ। ପ୍ରେମ ସମ୍ପର୍କରେ ବିଶ୍ୱାସ ଏବଂ ସତ୍ୟତା ବଜାୟ ରଖିଲେ ଆହୁରି ମଜବୁତ ହୋଇପାରେ। ସପ୍ତମ ଭାବରେ କୌଣସି ପ୍ରମୁଖ ଗ୍ରହ ନଥିବାରୁ ବିବାହିତ ଜୀବନରେ ସାଧାରଣତଃ ସ୍ଥିର ରହିପାରେ। କିନ୍ତୁ ଅଷ୍ଟମ ଭାବରେ ମଙ୍ଗଳ ଥିବାରୁ ଛୋଟ ଛୋଟ କଥାକୁ ନେଇ ଆପଣଙ୍କ ମଧ୍ୟରେ ରାଗ, ମତଭେଦ ହୋଇପାରେ। ସେଥିପାଇଁ ପାର୍ଟନରଙ୍କ ସହିତ ଧୈର୍ଯ୍ୟର ସହିତ କଥାବାର୍ତ୍ତା କରନ୍ତୁ ଏବଂ ଅହଙ୍କାର ଠାରୁ ଦୂରରେ ରୁହନ୍ତୁ। ଯେଉଁମାନେ ଅବିବାହିତ, ସେମାନଙ୍କ ପାଇଁ ନୂଆ ପରିଚୟ କିମ୍ବା ବିବାହର ଆଲୋଚନା ଆପଣଙ୍କର ଆଗକୁ ବଢ଼ିବାର ଯୋଗ ରହିଛି। ତେବେ କୌଣସି ସମ୍ପର୍କକୁ ଆଗକୁ ବଢ଼ାଇବା ପୂର୍ବରୁ ପରସ୍ପର ମଧ୍ୟରେ ଭଲ ଭାବରେ ବୁଝିବା ଆବଶ୍ୟକ। ଏବେ ଜାଣିବା ଏହି ଶ୍ରାବଣ ମାସରେ ତୁଳା ରାଶିର ସମସ୍ତ ଶିକ୍ଷାର୍ଥୀ ସନ୍ତାନ ମାନଙ୍କର ଜୀବନ କିପରି ରହିବ। ଶ୍ରାବଣ ମାସରେ ପଞ୍ଚମ ଭାବରେ ରାହୁ ଥିବାରୁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ଏକାଗ୍ରତା ରଖିବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ମନ ବାରମ୍ବାର ଅନ୍ୟ ଆଡ଼କୁ ଯାଇପାରେ। ତେଣୁ ନିୟମିତ ଭାବରେ ଅଧ୍ୟୟନ, ସମୟର ସଠିକ୍ ବ୍ୟବହାର କଲେ ଭଲ ଫଳ ମିଳିପାରେ। ସନ୍ତାନ ସମ୍ବନ୍ଧୀୟ ବିଷୟରେ ଟିକେ ଅଧିକ ଧ୍ୟାନ ଦେବା ଭଲ। ସନ୍ତାନମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଭବିଷ୍ୟତକୁ ନେଇ କିଛି ଚିନ୍ତା ହୋଇପାରେ, କିନ୍ତୁ ଧୈର୍ଯ୍ୟ ଏବଂ ସଠିକ୍ ପରିଶ୍ରମ ଦ୍ୱାରା ପରିସ୍ଥିତି ସୁଧୁରିପାରେ। ନବମ ଭାବରେ ଭାଗ୍ୟ, ଧର୍ମ ଏବଂ ଗୁରୁଙ୍କର ଆଶୀର୍ବାଦର ଭାବ। ଏହି ସମୟରେ ଧାର୍ମିକ କାର୍ଯ୍ୟ, ପୂଜା ପାଠ ଏବଂ ସତ୍କର୍ମ ପ୍ରତି ଆଗ୍ରହ ବଢ଼ାଇଲେ ବା ଆପଣଙ୍କର ବଢ଼ିବ। ଶ୍ରାବଣ ମାସରେ ଭଗବାନ ଶିବଙ୍କର ଆପଣଙ୍କର ଉପାସନା ମାନସିକ ଶାନ୍ତି ଏବଂ ଆତ୍ମବିଶ୍ୱାସ ବଢ଼ାଇବ। ନିଜ ପରିଶ୍ରମ ସହିତ ଭାଗ୍ୟର ସହଯୋଗ ମଧ୍ୟ ମିଳିବ। ଏବେ ଆମେ ଜାଣିବା ଶ୍ରାବଣ ମାସରେ ତୁଳା ରାଶିର ବ୍ୟକ୍ତିମାନେ କେଉଁ ଉପାୟ କଲେ ଶୁଭ ଫଳ ମିଳିପାରିବ। ଶ୍ରାବଣ ମାସଟି ଭଗବାନ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ମାସ। ଏହି ମାସରେ ପ୍ରତ୍ୟେକ ସୋମବାରରେ ଶିବଲିଙ୍ଗରେ ଜଳ ଅର୍ପଣ କିମ୍ବା କ୍ଷୀର ଅର୍ପଣ କରାଯାଏ। ବେଲପତ୍ର ଚଢ଼ାଇବା, ଭକ୍ତିର ସହିତ ଓମ୍ ନମଃ ଶିବାୟ, ହର ହର ମହାଦେବ ଏହିଭଳି କିଛି ମନ୍ତ୍ର ଜାପ କରିବା ଶୁଭ ବୋଲି ବିଶ୍ୱାସ କରାଯାଏ। ରାହୁ ଓ ଶନିଙ୍କର ପ୍ରଭାବ ଥିବାରୁ କ୍ରୋଧ, ତରତରିଆ ନିଷ୍ପତ୍ତି ଏବଂ ଅନାବଶ୍ୟକ ବିବାଦରୁ ଦୂରରେ ରହିବା ଭଲ। କୌଣସି ବଡ଼ ଆର୍ଥିକ ନିଷ୍ପତ୍ତି କିମ୍ବା ନିବେଶ କରିବା ପୂର୍ବରୁ ଭଲ ଭାବରେ ବିଚାର କରନ୍ତୁ। ଏହି ମାସରେ ସତ୍ୟ କହିବା, ବଡ଼ମାନଙ୍କୁ ସମ୍ମାନ କରିବା, ଦରିଦ୍ର ଓ ଆବଶ୍ୟକତା ଥିବା ଲୋକକୁ ସାମର୍ଥ୍ୟ ଅନୁସାରେ ସାହାଯ୍ୟ କରିବା, ସକାରାତ୍ମକ ଚିନ୍ତାଧାରା ରଖିବା ଶୁଭ ଫଳ ଦେଇପାରେ। ତେଣୁ ଆଶା କରୁଛି ଶ୍ରାବଣ ମାସରେ ତୁଳା ରାଶି ପାଇଁ ଏହି ଜ୍ୟୋତିଷ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବେ, ଲାଇକ୍ କରନ୍ତୁ, ନିଜ ପରିବାର ଏବଂ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତିଦିନର ରାଶିଫଳ, ମାସିକ ରାଶିଫଳ, ଗ୍ରହ ଗୋଚର, ପଞ୍ଚାଙ୍ଗ ସମ୍ବନ୍ଧୀୟ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କୁ ପହଞ୍ଚି ପାରିବ। ଶେଷରେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ହର ହର ମହାଦେବ। ଭଗବାନ ମହାଦେବଙ୍କର କୃପା ଆପଣ ଓ ଆପଣଙ୍କ ପରିବାର ଉପରେ ସଦା ବର୍ଷିତ ହେଉ। ହର ହର ମହାଦେବ, ଜୟ ଭୋଲେନାଥ।